ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ବ୍ଲକ, ଓଡ଼ିଶା ଗ୍ରାମ ପଞ୍ଚାୟତ, ଗ୍ରାମ ସାମନ୍ତରାପୁର ଏବଂ ସିଦ୍ଧ ଗୋସ୍ୱାମୀଙ୍କ ପୀଠରେ ପହଞ୍ଚିଛେ। ଏବଂ ଆଜି ଏକ ଅଲୌକିକ ମାହାତ୍ମ୍ୟ ଏ ପୀଠରେ ଯାହା ରହିଛି, ଆମ ସହିତ ନନା ଯୋଡ଼ିଛନ୍ତି, ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ଆଣିବା। ନନା, ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ। ମୁଁ ସଚି ମିଶ୍ର, ସାମନ୍ତରାପୁରର ଗ୍ରାମବାସୀ।
ନନା, ଆପଣ କହିବେ କେତେ ଦିନ ହେବ ଆପଣ ଏଇ କ୍ଷେତ୍ରରେ ରହିଲେଣି ଆଉ ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ ରହିଛି, କେବେଠାରୁ ଉତ୍ପତ୍ତି ହେଲେଣି? ଆମେ ଯାହା ଦେଖିବାକୁ ପାଉଛୁ ପଛରେ ଯେଉଁ ମହାପୁରୁଷ ପୂଜା ପାଉଛନ୍ତି, ତା ବିଷୟରେ ଆମ ଦର୍ଶକ ବନ୍ଧୁମାନେ କହିବେ।
ଆଜକୁ 36 ବର୍ଷ ହେବ ଏ ଅନୁଷ୍ଠାନ ଠାକୁରଙ୍କ ମହିମା ପ୍ରଚାର କରିବାରେ ନିଜକୁ ରଖିଛି। ଆମେ ଜାଣିଛୁ, ଶୁଣିଛୁ, ଆମ ଜେଜେବାପା ଆମ ଅମଳରୁ ଏଠି ଗୋଟେ ହୋମର ଗୋଟେ ବାସ, ଘିଅ ଘୃତର ବାସ ହୁଏ, ଆହୁତି ହେଲା ଭଳିଆ ସେଇଟା ହୁଏ, ଗଞ୍ଜେଇ ବାସ ହୁଏ। ଯେଉଁମାନେ ବାଟରେ ଯାଆନ୍ତି ସେମାନେ ଜାଣନ୍ତି ଯେ ଟଙ୍କାଟାରେ ଗଞ୍ଜେଇ ଦେଇଦେଲେ ମୁଁ ଯାଉଛି ହାଟକୁ, ମୋର ଟିକେ ଶୀଘ୍ର ବେପାର ହେଇଯିବ, ମୁଁ ପଳେଇ ଆସିବି। କି କାହାର ଦେହ ଖରାପ ହେଇଛି, ସେ କହନ୍ତି ଠାକୁରେ ମୁଁ ଗୋଟେ ନଡ଼ିଆଟେ ଦେବି, ମୋତେ ଟିକେ ତୁମେ ଭଲ କରିଦିଅ, ମୋ ଛୁଆର ଭଲ କରିଦିଅ। ଏଇସବୁ ଶୁଣି ଆମେ ଯେଉଁ ଆମର ଥିଲେ ଆମର ପୂର୍ବପୁରୁଷ, ବୟସ୍କ ଲୋକ ଯେଉଁମାନେ, ସେମାନେ ଏ ଅନୁଷ୍ଠାନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଆମେ ଆସ୍ତେ 5-7 ଜଣ ମିଶି ଗ୍ରାମବାସୀମାନଙ୍କୁ ଡାକି ଏ ଅନୁଷ୍ଠାନ କରିବା ପାଇଁ ଆରମ୍ଭ କଲୁ।
ନନା, କେତେ ବର୍ଷ ହେଇଯିବ ଏ ପୀଠର ଆବିର୍ଭାବ?
ଏ ପୀଠ ହେଲା 36 ବର୍ଷ ହେଲା। 36 ବର୍ଷ ହେଲା ଏଠି ଯଜ୍ଞ। ଆଉ ଏ ମହାଦେବ ମହାରୁଦ୍ର, ସିଦ୍ଧେଶ୍ୱର ମହାରୁଦ୍ର, ହନୁମାନଜୀ ମହାରାଜ, ଜଗନ୍ନାଥ ମହାପ୍ରଭୁ, ଗଣେଶ ମହାପ୍ରଭୁ ଏସବୁ ଅବସ୍ଥାନ କରିଛନ୍ତି।
ତାପରେ ନନା, ଆମେ ଯାହା ଦେଖିବାକୁ ପାଉଛୁ ପଛରେ ଏକ ହୁଙ୍କା, ତାହା ଲୀନ ହେବାକୁ ବସିଲାଣି।
ନାହିଁ, ସିଏ ହୁଙ୍କା ଲୀନ ହେଇନି। ସିଏ ହେଉଛି ଏକମାତ୍ର ଇଏ ଅନୁଷ୍ଠାନର ମୁଖ୍ୟ ଠାକୁର। ସେଠି ତିନି ଫେଣାର ଗୋଟେ କାଳିନାଗ ଅଛି, ଯାହାକୁ ଆମେ କେତେଜଣ ତାକୁ ଦେଖିଛୁ। ସେ ଯଜ୍ଞ ହେଲା ମାନେ ସେ ନିଶ୍ଚିତ ଭାବରେ ଏଠି ବାହାରିକିରି ଠାକୁରଙ୍କ ଉପରେ ଚଢ଼ିବ ଏବଂ ଅପୂର୍ବ ମାୟା ତାର।
ନନା, ସେ କ'ଣ ଏବେ ବି ସେ?
ଏବେ ବି ଅଛନ୍ତି। କେବଳ ସେଇଟା ବର୍ଷାରେ ଇଏ ହେଇଯାଉ, ନଷ୍ଟ ହେଇଯାଉଛି। ଆମେ ତାକୁ ପ୍ରତିବର୍ଷ ଇଏ କରୁ, ଏ ବର୍ଷ କରିନୁ। ଲିପା ଲିପି ହେଇକି ସେ ରହେ। ଯେମିତି ଲିପା ହେବ ତ ସାଙ୍ଗେ ସାଙ୍ଗେ ପୁଣି ସେ ବାହାରିବେ, ଗର୍ତ୍ତ ସବୁ ହେଇଯିବ। ଆମେ ବର୍ଷ ବର୍ଷ ଧରି ସେଠି କ୍ଷୀର ଢାଳିଛୁ, ସେ ନିଜେ ବି ମଧ୍ୟ ପିଇଛନ୍ତି ଠାକୁର।
ପ୍ରତିବର୍ଷ ନନା ବାହାରନ୍ତି?
ହଁ, ପ୍ରତିବର୍ଷ ବାହାରନ୍ତି।
ନନା, ଆଉ କ'ଣ ରହିଛି କିମ୍ବଦନ୍ତୀ ପୀଠର?
ବହୁତ କିମ୍ବଦନ୍ତୀ, ବହୁତ ଲୋକ ଏଠି। ମୁଁ ଜାଣିବାରେ ଜଣେ ଲୋକ ଜାଣିଛନ୍ତି, ତାଙ୍କ ସ୍ତ୍ରୀ ପଡ଼ିଛନ୍ତି ମେଡ଼ିକାଲରେ। ଡାକ୍ତର କହୁଛି ଟଙ୍କା 5000 ଆଣ, ମୁଁ ଅପରେସନ୍ କରିଦେବି, ପିଲାଟି ହେବ ତାର, ଆଉ ପିଲା ଛୁଆ ତାର କିଛି ନାହିଁ। ଏଇ ବାଟେ ସେ ଗଲା ବୋଧେ ନାଉ ଗାଁ, ଆମ ଗାଁ ପାଖରେ ତାଙ୍କ ଘର। ସେ ଏଇଠି ଠାକୁରଙ୍କୁ ଦେଖିକିରି ପ୍ରଣାମ କଲା, କହିଲା ପ୍ରଭୁ ମୋର ତ କିଛି ନାହିଁ, ଯାଉଛି ଯାହା କଂସା ବାସନ ଦୁଇ ଖଣ୍ଡ ଅଛି ବିକିବି, ସେତିକି ନେଇକିରି ଯିବି। ଆଉ ରାତି 12ଟା ଖଣ୍ଡେ ହେବ, ଆମେ ଏଇଠି ଯଜ୍ଞ ବି ହେଇଛି, ଆମେ ଏଇଠି ଶୋଇଛୁ। ବୁଢ଼ା ସେଠୁ ତାର ଗଲା ଘରକୁ, ଯାଇକିରି ଯାହା ଥିଲା 1000 ନା 1200 ଟଙ୍କା ସେ ଘରୁ ଆଣିଲା। ନେଇ ମେଡ଼ିକାଲରେ ପହଞ୍ଚିଲା ବେଳକୁ ତାର ପୁଅଟିଏ ଜନ୍ମ ହେଇଛି। ତାର 15 ଦିନ ପରେ ତାର ପିଲାର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ସେ ସରିବା ପରେ ବୁଢ଼ା ଏକ ନମ୍ବର କଦଳ ଫେଣା ଆଣିଲା, କାନ୍ଦି ଗୋଟେ, ଆଉ ଚୂଡ଼ା 4-5 କିଲୋ, ଗୁଡ଼ ଇତ୍ୟାଦି ଯାହା ଦରକାର ଭୋଗର। ସେ ଭୋଗ ବି ଏତେ ତୃପ୍ତ ହେଇଥିଲା, ତାକୁ ମାନେ ପାଇବା ବି କଷ୍ଟ ହେଇଗଲା। ବୁଢ଼ା ସେଇଠି ଗୋଟେ ବୁଢ଼ା ଠାକୁରଙ୍କର ସିଏ ଗଲେ। ସୁନାବେଡ଼ାରେ ଜଣେ ଲୋକ, ସିଏ ଆମର ଉଡ଼ାଜାହାଜ କମ୍ପାନୀରେ ଚାକିରି କରିଛନ୍ତି। ସିଏ କେମିତି ଜାଣିଲେ ପ୍ରଭୁଙ୍କ ଇଚ୍ଛା, ସିଏ ଦିନେ ଢିଏ ସାହିରେ ଆସି ପହଞ୍ଚିଲେ, ମୋତେ ଖୋଜିଲେ। ମୁଁ ସେ ଦଳେଇ ଦୋକାନ ଥାଏ, ମୁଁ ସେଇଠି ବସିଥାଏ। ସିଏ ଆସି ପହଞ୍ଚିଲେ, 2000 ଟଙ୍କା ଦେଲେ, କହିଲେ ଠାକୁରଙ୍କୁ ମୋ ପାଇଁ ଟିକେ ଦୟା କରିବ, ସେ ମୋ ବୋହୂଟା ମୋତେ ଖରାପ ବ୍ୟବହାର କରୁଛି, ଆଉ 3ଟା ପୁଅ, ମୁଁ ବହୁତ ପଇସା ରୋଜଗାର କରୁଛି, କିନ୍ତୁ ମୁଁ ପରିବାରକୁ ସମ୍ଭାଳି ପାରୁନି। ମୁଁ କହିଲି ଆପଣ ତ ପଳେଇ ଯିବେ ସୁନାବେଡ଼ା, ତାଙ୍କ ଘର ବିରିଡ଼ି ଆକ୍ଚୁଆଲି, ସେ ସୁନାବେଡ଼ାରେ ଚାକିରି କରିଛନ୍ତି, ଘର ଦ୍ୱାର ସେଠି କରିଛନ୍ତି। ନା ମୋର ନିମନ୍ତ୍ରଣ ରହିଲା, ଆପଣ ଟିକେ ମୋ ଘରକୁ ଯିବେ। ହେଲା, ମୁଁ ଏତିକି ଶୁଣିକିରି ସେ ଗଲେ, 2000 ଟଙ୍କା ମୋତେ ଦେଇକିରି। ତା 15 ଦିନ ଖଣ୍ଡେ ପରେ ସେ ମୋତେ ଫୋନ୍ କଲେ ସେଇ ଦୋକାନକୁ, ଯେ ନନାଙ୍କୁ କହିବ ଯାହା ଥିଲା ସବୁ ଶାନ୍ତ ହେଇଗଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ନନା କେମିତି ଟିକେ ଆମ ଘରକୁ ଆସିବେ। ମୁଁ BA pass କରିଛି, ଚାହିଁଥିଲେ ବି ଚାକିରି କରିଥାନ୍ତି। ମୁଁ ଲକ୍ଷ୍ମଣଙ୍କ ନିଜର ଲୋକ ଥିଲି, ତାଙ୍କ ପୁଅ ପୁରା ଧରମ ପୁଅ, କିନ୍ତୁ ମୁଁ ଚାକିରି ପ୍ରତି ମମତା ରଖିପାରିଲିନି, ଏଇ ପ୍ରଭୁ ନାମରେ ନିଜକୁ ବିସର୍ଜନ କରିଦେଲି। ମୋର 2ଟା ପୁଅ ଥିଲେ, ସେମାନେ ବି ମରିଗଲେ 2 ବର୍ଷରେ ଥରେ, ସେ 2 ଜଣ ଯାକ ମରିଗଲେ। ଜଣେ ଚାକିରି କରିଥିଲା, ଜଣେ ଗୋଟେ ଦୋକାନ କରିଥିଲା ସମ ହସ୍ପିଟାଲ ପାଖରେ।
ସେଠୁ ନିରାଶ୍ରିତ ହେଇ ପଡ଼ିଲି, ମୋର ସବୁ ଅନ୍ଧକାର ଦେଖାଗଲା। ଏଇ ଯଜ୍ଞ, ଏଇ ବର୍ଷ ଯଜ୍ଞରେ ମୁଁ ଅଗଷ୍ଟ ମାସଠୁ ମାନେ ବେଡ଼ରେ ଶୋଉଥିଲି। ଆଗ ଦେଖନ୍ତୁ, 15 ଦିନ ଭିତରେ ସେ ମୋତେ ଭଲ କରିଦେଲା। ମୁଁ ଚାଲିକିରି ଏଠିକି ଆସୁଛି ଯଜ୍ଞ କରିବା ପାଇଁ। ହଁ, ଇଏ ସମୟ, ଏ ଠାକୁର କାହାକୁ କ'ଣ କରେ। ଆମେ ଯେଉଁ ତିନି ଚାରି ମୁଖ୍ୟ ଲୋକ ଥିଲୁ, ବର୍ତ୍ତମାନ ସିଏ ହାତ ଖରାପ, ଇଏ ଗୋଡ଼ ଖରାପ, ମୋର ଅବସ୍ଥା ଏଇଆ, ମୁଁ ଚାଲିପାରୁନି। କିନ୍ତୁ ଆଙ୍କ ବ୍ୟତୀତ ଆମର କେହି ନାହିଁ ଆଉ। ଏଇ ଆମ ପୁତ୍ର, ଏଇ ଆମର ବାପା, ଏଇ ଆମର ମା, ଏଇ ଆମର ସବୁ କିଛି। ଦୁନିଆରେ ସବୁଠାରୁ ବଡ଼ କଥା ହେଉଛି ଏଇ ଠାକୁର ସିଦ୍ଧ ଗୋସାଇଁ ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ। ଯେ ଡାକିଛି ଯେତେବେଳେ ସମସ୍ତେ ଗ୍ରାମବାସୀ ଇଏ ଚାରିପାଖରେ ସମସ୍ତେ ଜାଣିଛନ୍ତି ଇଏ ପୀଠ ଏକ ଅନନ୍ୟ ପୀଠ। ଯେ ଡାକିଛି ହୃଦୟର ସହିତ ସେ ତାକୁ ନିଜେ ଦର୍ଶନ। ଇଏ ତ ବାପା ଦେଉଥିଲେ ପାଣି, ଇଏ ଦେଉଛି ପାଣି ମାନେ 60 ବର୍ଷ ଖଣ୍ଡେ ହେବ। ଏଇ ହୁଙ୍କା, ସେଇ ହୁଙ୍କାରେ ସେ ପାଣି ଦିଅନ୍ତି। କିଛି ନଥିଲା ଏଠି। ଇଏ ହେଉଛି ମୋର ମନସ୍କୃତ, ତାହା ଛବି ମୋତେ ଦେଖେଇଲେ, ସେଇ ଛବିଟା ଏଇଠି ଆମେ ପ୍ରତିଫଳନ କରିଛୁ।
ନା, ଆମେ ଯାହା ଦେଖୁଛୁ ମହାପୁରୁଷଙ୍କର ଏକ ପ୍ରତିମୂର୍ତ୍ତି, ସେ କିଏ ଏବଂ କେବେଠାରୁ ପ୍ରତିଷ୍ଠା ହେଇଛନ୍ତି?
ସିଏ ଏବେ 36 ବର୍ଷ ହେଲା ଆଉ ସେ ପ୍ରତିଷ୍ଠା ହେଇଛନ୍ତି। ଆଉ ତ ସିଦ୍ଧ ଗୋସାଇଁ ନାଁ ତାଙ୍କର, ସିଦ୍ଧ ଗୋସାଇଁ। ହଁ, ଏଠି ପୁରା ଲୋକ ଯାଉଥିଲେ। ଏଠି ଗୋଟେ ଆଲୁଅ ଜଳୁଥିଲା, ବୁଢ଼ା ଯାଉଥିଲା ଗାଧେଇବାକୁ ନାଳକୁ, ସେଠି ତାଙ୍କର କଠଉ ଥୁଆ ହେଉଥିଲା, ତାଙ୍କର ଯେଉଁ ଝୁମଝୁମ ଇଏ ଯେଉଁ ଲୁହାର ବାଡ଼ି ସେ ଥୁଆ ହେଉଥିଲା, ହାତ ବା କମଣ୍ଡଳୁ ଏସବୁ ଧରିକିରି ସେଠି ଯାଇ ବୁଢ଼ା ଗାଧାନ୍ତି। ତାକୁ ବି ଲୋକ ବି ଦର୍ଶନ କରିଛନ୍ତି। ଆମ ଗାଁରେ 5 7 ଲୋକ ଯିଏ ଏଇ ରାସ୍ତାରେ ଗଲାବେଳେ ସମସ୍ତେ ବି ଦର୍ଶନ କରିଛନ୍ତି ତାଙ୍କୁ। ଅନ୍ଧାରରୁ ଏକଦମ ପାହାନ୍ତାରୁ ସେ ଦେଖିବ, ସେ ଗାଧଉଥିବେ ବୁଢ଼ା।
ଏଇ 100 ବର୍ଷ ଭିତର କଥା?
ଇଏ 100 ବର୍ଷ ବି ଏତେ ହେବନି, ଆହୁରି କମ୍।
ତାପରେ ଏ ଜାଗାର ପୁନରୁଦ୍ଧାର ହେଲା।
ଆସ୍ତେ ଆସ୍ତେ ହେଉଛି ଆଉ କ'ଣ। କିଛି ନଥିଲା, ଆମେ ଏଠି ଯଜ୍ଞ କଲାବେଳେ କିଛି ନଥିଲା। ବଡ଼ ବିରାଟ ଗୋଟେ ବଡ଼ ଗଛ ଥିଲା, ସେଇ ଗଛ ତଳେ ଆମେ ସବୁ ଟାଗି ଦେଉ ସବୁ ଯଜ୍ଞ ଜିନିଷ ସବୁ, ସେଇଠି ଯଜ୍ଞ କରୁ। ରାସ୍ତା ବି ନଥିଲା, ଗୋଟେ ଖଜୁରୀ ଗଛ ପଡ଼େ, ଆମେ ସେଇଥିରେ ଧରିକିରି ଆସୁ, ବାଉଁଶଟେ ପୋତା ହୁଏ, ଆମେ ଏଠି ଆସୁ। ଆସ୍ତେ ଆସ୍ତେ ତାର ଦୟାରେ ଏସବୁ କିଛି ହେଉଛି।
ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ନିଜ ଅନୁଭୂତି କହିଲେ ଏବଂ ଠାକୁରଙ୍କ ବିଷୟରେ ବହୁତ କଥା କହିଲେ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଛନ୍ତି ଦିବ୍ୟକୃଷ୍ଣ ଦାସ ମହାରାଜ ଏବଂ ସେ ପଞ୍ଚସଖାଙ୍କ ମଧ୍ୟରୁ ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ କଥା ଗାଥା ପ୍ରଚାରକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, କ'ଣ କହିବେ, ଆଜି ଆପଣ ଏଇ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ବାବା, ଇଏ କ୍ଷେତ୍ର ଓଡ଼ିଶାର ବିରଳ କ୍ଷେତ୍ର। ଅନେକ ମହାପୁରୁଷମାନେ ସଂସାରରେ ବିତରଣ କରିଛନ୍ତି। ପଞ୍ଚସଖା ଯୁଗର ମହାପୁରୁଷମାନେ ଅଚ୍ୟୁତଠୁ ଅନନ୍ତଠୁ ଆରମ୍ଭ କରି ଯଶୋବନ୍ତ ପର୍ଯ୍ୟନ୍ତ, ଅଚ୍ୟୁତାନନ୍ଦ ମଧ୍ୟ କମ୍ ନୁହନ୍ତି। ସିଦ୍ଧ ଗୋସ୍ୱାମୀ ଠିକ୍ ତାଙ୍କରି ପରି ମହାତ୍ମା, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଜୀବକୁ କିଛି କରିବାକୁ ପଡ଼େ। ଇଏ ବାସ୍ତବ ସାଧନା କ୍ଷେତ୍ର। କାରଣ ମୋର ଗୋଟେ ଅନୁଭୂତି ଅଛି ଏଠାରେ। ମୁଁ ଭାଗବତ ପ୍ରଚାର ପ୍ରସାର କରେ, କିନ୍ତୁ ମହାପ୍ରଭୁ ନିଜେ, ମୁଁ ବାଟରେ ଯାଉଛି ମୋଟରସାଇକେଲରେ, ହଠାତ୍ ଗୋଟେ ନାଗଟେ ବାଟିଲା ମୋତେ, ଆଉ ସେ ବାଟ ଛାଡ଼ିଲା ନାହିଁ। ମୁଁ ଜାଣିଲି ଯେ ସିଦ୍ଧ ଗୋସ୍ୱାମୀଙ୍କର କିଛି କୃପା, ଅହେତୁକ କୃପା ପ୍ରାପ୍ତ ହେବାର ଅଛି। ତେଣୁ ମୁଁ ଚିନ୍ତା କଲି, ହଁ ପ୍ରଭୁ, ମୁଁ ବି ଏଠି ଭାଗବତ କରିବି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଏ। ରାତି ଅଧିକା ହେଲାଣି, 12ଟା ହେଲାଣି, ମୁଁ ଗୋଟେ ଅନୁଷ୍ଠାନରୁ ଆସୁଥିଲି। ତାପରେ ଏଠାରେ ମାସିକିଆ ଗୋଟିଏ ଅନୁଷ୍ଠାନ କରାଗଲା। ଏମିତି ଦିଅଁ ଇଏ, ଆମର ଗୋଟେ କିମ୍ବଦନ୍ତୀ ଅଛି, ଏମିତି ଦିଅଁ ଜଗତେ ନାହିଁ। କାରଣ ସଂସାରରେ କୋଟି କୋଟି ଦେବତା ଅଛନ୍ତି, ସମସ୍ତେ ଯେତେବେଳେ କହୁଛନ୍ତି ମୋତେ ମୁଣ୍ଡିଆ ପକା, କିନ୍ତୁ ଇଏ ସିଦ୍ଧ ଗୋସ୍ୱାମୀ ଏମିତି ଗୋଟେ ଦିଅଁ, କେବଳ ମୋର ପାଦରେ ଶରଣ ଥରେ ଗଲେ, ଯଦି ମୋତେ ଫଳେ ପୁଷ୍ପେ ଖାଲି ଗଞ୍ଜେଇ ଟିକେ ଯାଚିଦେଲେ ମଧ୍ୟ ମୁଁ ସମସ୍ତ ବ୍ୟବସ୍ଥା, ସମସ୍ତ ଦୁଃଖ ତାପକୁ ଦୂର କରି ମଣିଷକୁ, ଜୀବକୁ, ଭକ୍ତକୁ ସୁଖ ହିଁ ପ୍ରଦାନ କରିଥାଏ। ତେଣୁ ଆଜି ମହାପ୍ରଭୁଙ୍କର ଲୀଳାର କ୍ଷେତ୍ର ଇଏ। ବାସ୍ତବ ଏ ଲୀଳାକୁ ଜାଣିବା ପାଇଁ ହେଲେ ମଣିଷକୁ କେତେ ଜନ୍ମ ନେଇ ଆସିବାକୁ ପଡ଼ିବ, ନଚେତ୍ ଲୀଳା କେହି ସମ୍ବର୍ଦ୍ଧନା ଜାଣିପାରିବେ ନାହିଁ। ସମସ୍ତେ ହଁ ଏ ଗାଁର ଅଧିବାସୀ ଅଛନ୍ତି, ଇଏ ଚତୁଃପାର୍ଶ୍ୱରେ ମଧ୍ୟ ଭକ୍ତ ସଜ୍ଜନମାନେ ଅଛନ୍ତି, କିନ୍ତୁ କିଛି ନଥିବ, କେଉଁଠୁ ଆସିବ ଜିନିଷ ଏପରି ଭାବରେ ହେବ। ଆମର ମନେ ଅଛି, ଭାଗବତ ସପ୍ତାହରେ କେବଳ ନନା କହେ ଟିକେ ଚୁଲିଟା ଲଗାଅ, ତାପରେ ଦେଖିବା କେଉଁଠୁ କ'ଣ ଆସୁଛି ନା ନାହିଁ। ପାଣି ତାତିଲା ଭିତରେ କୌଣସି ବ୍ୟକ୍ତି ଗାଡ଼ି ଧରି ସଉଦା ପତ୍ର ଆଣି ପହଞ୍ଚେ। ତେଣୁ ଏମିତି ଏକ ପବିତ୍ର କ୍ଷେତ୍ର, ଯେଉଁ ପବିତ୍ର କ୍ଷେତ୍ରର ସ୍ୱୟଂ ଦ୍ରଷ୍ଟା, ଦିବ୍ୟ ଦ୍ରଷ୍ଟା ହେଉଛନ୍ତି ସିଦ୍ଧ ଗୋସ୍ୱାମୀ ମହାପ୍ରଭୁ। ଅନନ୍ତ କୋଟି ଦଣ୍ଡବତ ସମେତ ସମସ୍ତଙ୍କ ତରଫରୁ ନୁହଁ, ମୋ ତରଫରୁ, ଆପଣଙ୍କ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ କରୁଛି। ସିଦ୍ଧ ଗୋସ୍ୱାମୀଙ୍କର ମହିମା ଇଏ କଳି ଯୁଗରେ ଅତୁଟ ରହୁ, ଏଇ ମୋର କାମନା, ଏଇ ମୋର ବିଶ୍ୱାସ, ଏଇ ମୋର ଆଶା। ଜୟ ଜଗନ୍ନାଥ, ଜୟ ଶ୍ରୀ।
ବାବା, ଖାଲି ଶେଷରେ ସଂକ୍ଷେପରେ କହିବେ, ଆପଣ କେତେ ବର୍ଷ ହେବ ଏଇ କ୍ଷେତ୍ର ସହିତ ଜଡ଼ିତ?
ଇଏ କ୍ଷେତ୍ର ସହିତ ଜଡ଼ିତ ମିନିମମ୍ 10-15 ବର୍ଷରୁ କମ୍ ନାହିଁ, 15 ବେଶୀ ହେବ, 20 ବର୍ଷ ହେବ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବାବାଙ୍କ ପାଖରୁ ଏବଂ ନନାଙ୍କ ପାଖରୁ ଏହି କ୍ଷେତ୍ରର ମହିମା ବିଷୟରେ। ଆଜିର ଅଧ୍ୟାୟକୁ ଏଇଠୁ ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।
ସର୍ବେ ବୋଲାନନ୍ଦେ।
ହରି।